ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ନମସ୍କାର। ମୁଁ ସର୍ବପ୍ରଥମ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣକେ ସପୋର୍ଟ ଯୋଗୁଁ, ଆପଣକେ ପ୍ରୟାସ ଯୋଗୁଁ ଗଞ୍ଜାମରେ କରୋନା ବର୍ତ୍ତମାନ କମୁଛି। କିନ୍ତୁ ମୁଁ ଦେଖୁଛି କି ଏବେ ବହୁତ ଲୋକ ମାସ୍କ ପିନ୍ଧିବାର ଅଭ୍ୟାସ ରଖୁନାହାନ୍ତି, ବିନା ମାସ୍କରେ ବାହାର ବୁଲୁଛନ୍ତି। ମୁଁ ଦେଖୁଛି କି ଅଟୋ ରିକ୍ସା, ବସ୍ ୟା ଭିତରେ ଯେଉଁ ଲୋକମାନେ ଯାତ୍ରା କରୁଛନ୍ତି, ବିନା ମାସ୍କରେ ଯାତ୍ରା କରୁଛନ୍ତି। ୟା ସହିତ ଯେଉଁ ଲୋକ ମାର୍କେଟ ଯାଉଛନ୍ତି, ସେ ବି ବିନା ମାସ୍କରେ ଜିନିଷପତ୍ର କିଣିବା ପାଇଁ ଯାଉଛନ୍ତି। ୟା ଦ୍ୱାରା ଗୋଟେ ପୁଣି ନୂଆ ଇନଫେକ୍ସନର ସମ୍ଭାବନା ବାହାରୁଛି। ନୂଆ ଇନଫେକ୍ସନ୍ ଯୋଗୁଁ ଆପଣ ନିଜ ତ ଅସୁବିଧାରେ ଫସିବେ, ୟା ସହିତ ଆପଣ କରୋନା ଆପଣ ଘରକୁ ନେଇକି ଆପଣଙ୍କ ପରିବାର ପାଇଁ ବି ଆପଣ ବିପଦ ସୃଷ୍ଟି କରିବେ। ମୁଁ ଅନୁରୋଧ କରୁଛି କି କରୋନାର ଭୟ, କରୋନାର ଡର ଏବେ ବି ଗଞ୍ଜାମରେ ଖତମ ହେଇନାହିଁ। ଏବେ ବି ଆମ ପାଇଁ କରୋନାର ଖତରା ଅଛି, କରୋନାର ଭୟ ଅଛି। ଆପଣ ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ନର୍ମସ୍ ଅଛି, ତାକୁ ନେଇକି ବହୁତ ସିରିୟସ୍ ରହନ୍ତୁ ଏବଂ ତାହାର ପାଳନ କରନ୍ତୁ। ମାସ୍କ ପିନ୍ଧିବାର ଅଭ୍ୟାସ ରଖନ୍ତୁ। ସବୁବେଳେ ବାହାରିବେ ତ ବିନା ମାସ୍କରେ ବାହାରନ୍ତୁ ନାହିଁ। ବାହାରି ଯିବେ और ପୁଣି ଘରକୁ ଫେରିବେ ତ ହାତ ନିଶ୍ଚୟ ଧୋଇବେ। ହାତ ଧୋଇକେ ହିଁ ଆପଣ ଅନ୍ୟ କାମ କରନ୍ତୁ। ନହେଲେ ପୁଣି ଆପଣ ଆପଣକେ ନାକ ମୁହଁକୁ ହାତ ଲଗାଇବେ, କରୋନା ହେବାର ପସିବିଲିଟି ଅଛି। ଆମର ଯେଉଁ ଦୋକାନଦାର ମାନେ ଅଛନ୍ତି, ଏବେ ମୁଁ ଦେଖୁଛି କି ବହୁତ ଦୋକାନଦାର ମାନେ ଯେଉଁ ପଞ୍ଚସୂତ୍ରର ପାଳନ ଅଛି, ତାକୁ ନେଇକି ସିରିୟସ୍ ନାହାନ୍ତି। ୟା ଦ୍ୱାରା ନିଜ ଦୋକାନଦାର ପାଇଁ ଅସୁବିଧା ହେବ ଏବଂ କଷ୍ଟମର ପାଇଁ ମଧ୍ୟ ଅସୁବିଧା ହେବ, ଦୋକାନଦାରର ପରିବାର ପାଇଁ ଅସୁବିଧା ହେବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏହି ସୋସିଆଲ ଡିଷ୍ଟାନ୍ସିଂର ପାଳନର ଅଭ୍ୟାସ ଆମକୁ ଆଗାମୀ ଦିନ ରଖିବାର ଅଛି। ଯେଉଁ ପର୍ଯ୍ୟନ୍ତ କରୋନାର ଭ୍ୟାକ୍ସିନ୍ ଆସିବ ନାହିଁ, କରୋନାର କିଛି ଔଷଧ ଆସିବ ନାହିଁ, ସେ ପର୍ଯ୍ୟନ୍ତ ସାମାଜିକ ଦୂରତାର ପାଳନ ହିଁ ଇଲାଜ ଅଛି। ୟାକୁ ନେଇକି ଆପଣ ସମସ୍ତେ ଟିକେ ସିରିୟସ୍ ରହନ୍ତୁ, ୟା ଉପରେ ଚିନ୍ତା କରନ୍ତୁ, ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଆପଣଙ୍କ ପରିବାରକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।